अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ଛାଡ଼, ଭାଇ ଛାଡ଼ କହୁଛି ପରା, ଭାଇ ଛାଡ଼, ଭାଇ। ଭାଇ, ତୁ କଣ କରୁଛୁ?
ସୁବ୍ରତ, ସତରେ କ'ଣ ରେଖାଙ୍କର ବାହାଘର ହେବା ପାଇଁ ଯାଉଛି?
ହଁ ଭାଇ।
ଭାଉଜ, ମୁଁ ନା ଆଜି ବହୁତ ଖୁସି। କାହିଁ କହିଲ? କାହିଁକି ନା ଦିଆ ଆମ ଘରକୁ ସବୁଦିନ ପାଇଁ ଆସିବାକୁ ଯାଉଛି, ଆଉ ରେଖା ସବୁଦିନ ପାଇଁ ଆମମାନଙ୍କଠୁ, ମାନେ ଭାଗ୍ୟଠୁ ସବୁଦିନ ପାଇଁ ଦୂରେଇ ଯାଉଛି।
ହଁ, ମୁଁ ତ କହିବି ସିଏ ଆମ ପାଇଁ ବହୁତ ଲକି। ତା ପାଇଁ ଆମକୁ ଏତେ ଖୁସି ଖବର ଶୁଣିବାକୁ ମିଳୁଛି।
ଆରେ ରେଖା, କଂଗ୍ରାଚୁଲେସନ। ଆଦର୍ଶ କହୁଥିଲା କ'ଣ ତମ ବାହାଘର କାଲି ହେବାକୁ ଯାଉଛି?
Thank you.
ତମ ଯଦି ବାହାଘର କାଲି ହବାକୁ ଯାଉଛି, ଆମର ତ ଏଠି ଆଦର୍ଶର ହଳଦୀ ପାଣି ଚାଲିଛି, ତାହେଲେ ତମ ହଳଦୀ ଗାଧୁଆ ପାଣିଟା ଏଇଠି କରିଦେବା। ଭାଉଜ, ମୁଁ ଠିକ କହିଲି ନା ନାଇଁ?
ହଁ, କିନ୍ତୁ ଆଗ ଦିଆ ଆଉ ଆଦର୍ଶର ହଳଦୀ ବିଧି ସରିଯାଉ, ତାପରେ ଆମେ ରେଖାଙ୍କ କଥା ଚିନ୍ତା କରିବା।
ରେଖା।
ହଁ ଆଦର୍ଶ, ଆସୁଛି।
ରେଖାକୁ ଅଟକେଇବା ପାଇଁ ଏତେ ଚେଷ୍ଟା କଲି, ତଥାପି ସେ ଶେଷରେ ପୁଣି ଏଠାକୁ ଆସିଗଲା।
Rekha, thank you so much. ନିଜ ଘରେ ଏତେ ପ୍ରୋବ୍ଲେମ୍ ଥାଇକି ବି ତମେ ଟାଇମ୍ ବାହାର କରିକି ଆମ ଫଙ୍କସନ୍କୁ ଆସିଲ।
ଆଦର୍ଶ, ଏଥିରେ ଏତେ ଫର୍ମାଲିଟି ସହିତ thank you କହିବାର କ'ଣ ଅଛି? ଆଚ୍ଛା, ଏବେ ବୁଝିଲି। ତମେ ତାହେଲେ ମତେ ଆଉ ତମ ସାଙ୍ଗ ମାନୁନ ନା?
ମାନେ?
ଏଥିପାଇଁ କାହିଁକି ନା ତମେ ତ ଆମ ଫ୍ରେଣ୍ଡସିପ୍ର ରୁଲ୍ ଭୁଲି ସାରିଲଣି। ଫ୍ରେଣ୍ଡସିପ୍ରେ
No sorry, no thank you.
ତା ଛଡ଼ା ଆଦର୍ଶ, ମୁଁ ତମକୁ କଥା ଦେଇଥିଲି କି ତମ ବାହାଘରର ପ୍ରତ୍ୟେକଟି କାମରେ ମୁଁ ତମ ସାଙ୍ଗରେ ରହିବି, ତାହେଲେ ଆସିନଥାନ୍ତି କେମିତି?
ହଁ ରେଖା, ତମେ ସେତିକି ଭଲ ବୋଲି ସବୁ କଥା ଭୁଲିକି ପୁଣି ଥରେ ଆମ ଘରକୁ ଆସିଲ। ନହେଲେ କାଲି ରାତିରେ ତମ ସହିତ ଯାହା ବି ହେଇଥିଲା, ତାପରେ ହୁଏତ ଛାଡ଼ ସେସବୁ କଥା। କିନ୍ତୁ ରେଖା, ଭାଗ୍ୟ ଭାଇର କ'ଣ ହେଇଛି କେଜାଣି? ନା ସେ ଠିକ୍ସେ କାହା ସହିତ କଥା ହେଉଛି, ନା ସେ ଠିକ୍ସେ କୌଣସି ଫଙ୍କସନ୍ ଆଟେଣ୍ଡ କରୁଛି।
ଏଥିରେ ତାଙ୍କର କିଛି ଭୁଲ ନାହିଁ ଆଦର୍ଶ, ସବୁ ଭୁଲ ତ ମୋ ଭାଗ୍ୟର।
ରେଖା, ତମର କ'ଣ ହେଲା? ତମେ ପୁଣି କୋଉ ଚିନ୍ତାରେ ହଜିଗଲ?
ନା ନା, ସେ କିଛି ବି ନୁହଁ।
ଭାଇ, ଭାଇ, ତୁ ଏଠି କ'ଣ କରୁଛୁ? ଚାଲେ, ତତେ ସମସ୍ତେ ଅପେକ୍ଷା କରୁଛନ୍ତି ପରା।
ହଁ।
ଆସେ।
ଦିଆ, ତୋର କ'ଣ ହେଇଛି? ତୁ ଟେନସନରେ ଥିଲା ପରି ଲାଗୁଛୁ।
ନା ମମି, ମୁଁ କାହିଁ କୋଉ ଚିନ୍ତାରେ ରହିବି?
ଭାଗ୍ୟ କୁଆଡ଼େ ଗଲେ? ମୁଁ ତ ଆସିଲା ବେଳଠୁ ତାଙ୍କୁ କୋଉଠି ବି ଦେଖିନି।
ଭାଇ, ଭାଇ ଛାଡ଼, ଭାଇ ଛାଡ଼ କହୁଛି ପରା। ଭାଇ ଛାଡ଼, ଭାଇ, ଭାଇ ତୁ କଣ କରୁଛୁ?
ଶୁଭ୍ରା, ସତରେ କ'ଣ ରେଖାଙ୍କର ବାହାଘର ହେବା ପାଇଁ ଯାଉଛି?
ହଁ ଭାଇ।
ମତେ ଏମିତି କାହିଁକି ଲାଗିଲା ଯେମିତି ଭାଗ୍ୟ ମତେ ଡାକୁଛନ୍ତି?
ତାହେଲେ ଆଉ ଡେରି କାହିଁ କରିବା, ଚାଲ ହଳଦୀ ବିଧି ଆରମ୍ଭ କରିଦେବା। ଆରେ ରେଖା, ତୁ ଆଉ କାହିଁ ବାକି ରହିଲୁ? ତୁ ବି ଯା, ଦିଆକୁ ହଳଦୀ ଲଗେଇ ଦେ, ଯା।
ନାଇଁ, ମୁଁ ଆଦର୍ଶଙ୍କ ଜୀବନ ଏମିତି ଅନ୍ଧକାର ଭିତରକୁ ଯିବାର ଆଉ ଦେଖିପାରୁନି। ଏମିତି ପରିସ୍ଥିତିରେ ଭାଗ୍ୟ ମୋ ସହିତ ଥିଲେ ହୁଏତ ଆଗକୁ ବଢ଼ି କିଛି ଗୋଟେ କରିପାରିଥାନ୍ତି।
ଆସିଲୁ ଭାଇ, ତୁ ଆସେ। ଯଦି ଆଦର୍ଶ ଭାଇର ହଳଦୀରେ ତୁ ନ ରହିବୁ ତ ମନ ଦୁଃଖ ହେବନି କହିଲୁ?
ଆମେ ଦୁଇ ଜଣ ମିଶି ଦିଆର ସତ ସମସ୍ତଙ୍କ ସାମ୍ନାକୁ ଆଣିବୁ ବୋଲି କଥା ହେଇଥିଲେ। ଆମେ ଦୁଇ ଜଣ ଏକାଠି ଥିଲେ ମୋ ଭାଇର ବାହାଘର ଭାଙ୍ଗି ଦେଇଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।